ହଠାତ୍ ଏନଏଚ ଉପରକୁ ମାଡ଼ି ଆସିଲେ ଶହ ଶହ ଲୋକେ। ଏ ଗାଡ଼ି କାହାର ବୋଲି କହି କହି ବଡ଼ ପାଟିରେ ଚିତ୍କାର କଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଏନଏଚ ଉପରକୁ ଘେରି ଠିଆ ହୋଇଛନ୍ତି ଲୋକେ। ଆଉ ସମସ୍ତଙ୍କ ନଜର କେବଳ ସେହି ରାସ୍ତା ତଳକୁ ହିଁ ରହିଛି। ଆବା କାବା ହୋଇ ଖାଲି ଏଣେ ତେଣେ ଅନାଉଛନ୍ତି। ଆଉ ଆଖେ ପିଛୁଳାକେ ଧାଡ଼ି ଧାଡ଼ି ହୋଇ ରାସ୍ତା ଉପରେ ଠିଆ ହେଉଛି ଗାଡ଼ି, ଯାହାକୁ ଦେଖି ଆଖପାଖ ଲୋକେ ସବୁ ହୋଇଛନ୍ତି ଆଶ୍ଚର୍ଯ୍ୟ। ଆଉ କେହି କିଛି ବୁଝିବା ଆଗରୁ ଦୌଡ଼ି ଆସିଛି ପୋଲିସ। ହଁ ଆଜ୍ଞା, 57 ନମ୍ବର ଜାତୀୟ ରାଜପଥରେ ଘଟିଛି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ସାମ୍ନା ପଟୁ ଧକ୍କା ଦେଇଛି ଏକ ସ୍କର୍ପିଓ। ଆଉ ଏମିତି ଧକ୍କା ଦେଇଛି ଯେ ବାଇକ୍ର ଅବସ୍ଥା ନ କହିଲେ ଭଲ। ରାସ୍ତା ତଳକୁ ଓଲଟି ପଡ଼ି ଚୂର୍ଣ୍ଣା ହୋଇଛି। ଗାଡ଼ିର ଗୋଟେ ବି ପାର୍ଟ ଆଉ ଦେଖିବାକୁ ମିଳେନି। ସେପଟେ ବାଇକ୍କୁ ଧକ୍କା ଦେଇଥିବା ସ୍କର୍ପିଓ ରାସ୍ତା ତଳକୁ ଓଲଟି ପଡ଼ିଛି। ତେବେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯଦି ଗାଡ଼ିର ଏପରି ଅବସ୍ଥା ହୋଇଛି, ତେବେ ଗାଡ଼ି ଚଲାଉଥିବା ଡ୍ରାଇଭରଙ୍କର ଅବସ୍ଥା ଏବେ କ'ଣ ହୋଇଥିବ? ବାଇକ୍ ଓ ସ୍କର୍ପିଓ ତଳେ ଚାପି ହୋଇଥିବା ଯୁବକଙ୍କୁ ଏବେ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଆଉ ଏଭଳି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି 57 ନମ୍ବର ରାଜ୍ୟ ରାଜପଥ ନହରା ଛକ ନିକଟରେ। ରାସ୍ତା ଉପରେ ବାଇକ୍ଟି ଯାଉଥିବା ସମୟରେ ସାମ୍ନା ପଟୁ ପିଟିଛି ଏକ ସ୍କର୍ପିଓ। ଆଉ ଧକ୍କା ଦେଇ ଭାରସାମ୍ୟ ହରାଇ ନୟନଯୋଡ଼ିକୁ ଖସି ପଡ଼ିଛି ଏହି ସ୍କର୍ପିଓ ଗାଡ଼ି, ଯାହାର ଦୃଶ୍ୟ ମଧ୍ୟ ଆପଣମାନେ ଏବେ ଦେଖିପାରୁଥିବେ, କେମିତି ରାସ୍ତା ତଳକୁ ଗାଡ଼ିଗୁଡ଼ିକ ଓଲଟି ପଡ଼ିଛି। ତେବେ ଏହି ଭୟଙ୍କର ଦୁର୍ଘଟଣାରେ ଦୁଇ ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ଗୁରୁତର ଅବସ୍ଥାରେ କମରଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆହତଙ୍କୁ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ବାଇକ୍ ଆରୋହୀ ହେଉଛନ୍ତି ଜଳେଶ୍ୱର ଥାନା ସରକାରଟିଆ ଗ୍ରାମର ପ୍ରମୋଦ ପ୍ରଧାନ। ତେବେ ସ୍କର୍ପିଓ ଗାଡ଼ି ଚଲାଉଥିବା ଡ୍ରାଇଭର ମଦ୍ୟପାନ କରି ଏଭଳି ଦୁର୍ଘଟଣା ଘଟାଇଥିବାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖିବାକୁ ମିଳିଛି, ଯେଉଁଥିରେ ଯୁବକଙ୍କୁ ଉଦ୍ଧାର କରି ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।